ମାଇ ଘରେ ପଚରାଇଛନ୍, ଛଅଟା ବଖରାକେ 28ଟା ତାଲା।
ହଁ।
ଛଅଟା ବଖରାକେ 28ଟା ତାଲା ଦେଇଛ।
ଦେଇଛ।
ହଁ।
ବେଲେ କେନ୍ତା କର୍ମା?
ଏ ଖୋଲିବ ତ ମାଇ ଘରେ କେତେବେଳେ ନାଇଁ ଚାବି ଖୋଲ।
ବେଲେ ଚାବି ରଖିଛୁ?
ମନେ 12ଟା ଚାବି ବାହାରବା ପଡବ।
ହଁ।
ଆର୍ ଗୁଟେ ଯୁଡ଼େ ତୁଇ ଆଡଜଷ୍ଟ କରବାକେ ପଡବା।
ଆର୍ ଗୁଟେ ଯୁଡ଼େ?
ହଁ।
ମୁଇଁ ବି ତ 12ଟା କରମି ନ।
ବାବୁରେ, ଆଗ ରସବତୀ ରସାନୀ ମାଇ ପଶି ଅଇଲା।
ହଁ।
ଗୁଟେ ଗୁଟେ କରି ଖୋଲି ଦେଲି 28ଟା ତାଲା।
ହଁ।
ଧନରେ 28ଟା ତାଲା। ରସବତୀ ରସାନୀ ମାଇ ପଶି ଅଇଲା। କେତେ ବଳି ହରି କଥା କଲେ। ଏମନ୍ତ କଥା କହି ପରଇ ତାହା ଦେଖି ବେଦ ବ୍ରହ୍ମା ଆସିଲେ ସତ୍ୱର, ଆସିଲେ ସତ୍ୱର। ଏ କଥା ମନ୍ଦିରକୁ କହି ସୁତାଲେ ଝିଅ। ବାବୁରେ, ତିନିଟା ରାଧା କୃଷ୍ଣ ଗଲେ।
ଓ। ହଁ।
ହେଲେ ରାଧାଙ୍କର ଚାଟ ପିଟି ପିଟି କୃଷ୍ଣଙ୍କର ତାଲୁରେ ରାଧାଙ୍କର ଚାଟିରେ ଗୋଟେ କଣ୍ଟାଟେ ଥିଲା, ଭାତ କଣ୍ଟା।
କଣ୍ଟା।
ସେ କୃଷ୍ଣଙ୍କର ତାଲୁରେ ସେ କଣ୍ଟାଟା ଢୁକିଗଲା ରେ ବାବୁ।
ହଁ, ହଁ।
ତେଣୁକରି କୃଷ୍ଣଙ୍କର ତାଲୁରେ ବଡ଼ ଘାଟେ ହେଇଗଲା।
ଏ!
ଯେ ବେଦ ବ୍ରହ୍ମା ଆସିଲେ, କଟାକ୍ଷ ମନ୍ତ୍ର ପଢିକରି ସେ ଘାକେ ସୂତାରେ ଏନ୍ତା ଶୁଖିଲା।
ତାପରେ? ହଁ।
ବାବୁରେ, ଆର୍ ଗୋଟେ ଲକ୍ଷ୍ମଣ ଶରଟେ ଦେଲେ।
ଓ। ହଁ।
ସେଇ ଲକ୍ଷ୍ମଣ ଶରରେ ରାଧାଙ୍କର ସେଇ 28ଟା ତାଲା କୃଷ୍ଣ ଖୋଲିଥିଲେ।
ହଁ। କହିଯା।
ସେ 28ଟା ତାଲା ଖୋଲି ସାରିଲେ, ଆର୍ ତାଙ୍କର କୁଞ୍ଜ ଭିତରକେ ସମ୍ବାଦ ଲାଗି କେନ୍ତା କଲେ?
ହଁ। କେନ୍ତା?
ଲକ୍ଷ୍ମଣେଶ୍ୱର ଭୂତଳି ପ୍ରଭୁ ଚକ୍ରଧର, ପ୍ରଭୁ ଚକ୍ରଧର। ଏ ଘାତ ପଶିଗଲେ ସେ ରାଧାର ମନ୍ଦିର। ଏ ଲକ୍ଷ୍ମଣେଶ୍ୱର ଭୂତଳି ପ୍ରଭୁ ଚକ୍ରଧର, ପ୍ରଭୁ ଚକ୍ରଧର। ପ୍ରଭୁ ପଶିଗଲେ ରାଧାର ମନ୍ଦିର। ଯଦି ଅଭୀଷ୍ଟ ଯଦି ଅଭୀଷ୍ଟ ଉଠ ଉଠ ରାଧା ମାଇ ଗୋ, ମୋର ପ୍ରାଣ ସଖୀ, ମୋର ପ୍ରାଣ ସଖୀ। ତୁ ଭକ୍ତ ଭଗବାନ ଗୋ, ରାଧା ମାଇ। ବାବୁରେ ଲୋଚନ, ଏଇଟା ତ ମାଇ ଘର ଭଳିଆ ଲାଗୁଛି।
ଓ। ହଁ ପିଲା।
হ্যাঁ, ଉଠେ ଟିକେ ଦେଖମା କାମ।
ହଏ ହଏ। ଉଠା।
হ্যাঁ,
ଉଠା।
ରାଧା ମାଇ,
ଆଗୋ ମାଇ ଗୋ।
ଆଗୋ ରାଧା ମାଇ, ରାଧା ମାଇ,
ପିଲା।
ପିଲା।
ତୁଇ ଠିକ କହୁଛ।
କାଁ ବୋଲି?
ପିଲା ସେ ମାଇ କୁଟିନି।
ତୋତେ କହିଥିଲେ ଯଦି ଘରେ ତୋ ଘର ବାହାରେ କହିଲୁ।
ହଁ। ତୁଇ ତ ବୁଲବୁଲି ହେଇ ଆସିବ। ତୁଇ ତ କହିଲେ ବି ନାଇଁ ମାନୁ। ଟିକେ ଦେଖି ଚାହିଁକି ଯିମା ପରେ ନାଇଁ ମାନୁ।
ମାଇ କୁଦନି ବୋଲି କହୁଛେ, ବड़ा ଡର ଲାଗୁଛି ପିଲା।
ଜାନି ତ ପୁରା ଦେଖ।
ଦେଖ ତ ମାଇ କୁଦନି କି ଏରାଟା ଯେତେ।
ଏଟା କି ଏରା ଛୁଆ କଲେ କି ଲେସିନି କର। ଏ 3 ବଛର ପରେ ରେ ବାବା ଏଇଟା ମନେ ରେ ବୁଆ। ଏତିନି ବାସନା ତୋର ମାମୁ ରଖି ଦେଇଛି।
ପିଲା ମୋର ମାଇ ଘରେ ହାତେ ଆମକୁ ଟ୍ରାଏଲ କରିଥିବେ।
ଓ ହଁ।
ପିଲା ଜରୁଆଟା କି ଛାତିରେ ଦମ ଅଛି ବୋଲୁଥିବେ।
ପିଲା ହେତିନି ମାଇ କୁଦିନି ରଖିଛ।
ଯିବା।
ଚାଲ।
ରାଧା ମାଇ, ଆଗ ମାଇ।
ମା କମର କାଲି ପେଠି କାଲି ବିଲେଇ କୋନତା ମାଇ।
ପିଲା ଏବେ ପିଲା କୁକୁର କେ ପଶ ବନାବା ଲାଗି ସାହସ କରିକି ଯିବାକେ ପଡବା ପିଲା।
ଇ ତୋର ମାମୁ ଗୁড়ିଆ କୁକୁନି।
ଯେ ତୋର ପିଲା ସାହସ ଅଛି କି ନ?
ମୁଁ କାଣା ମୁଁ ଜଳିବନି ପିଲା।
ନିଜ ମୁଇଁ ଅଛି ନି ତ ପିଲା ନିଜ ବିଲୁ ନିଜ ଦିଆ ହଜାର ହଜାର ବସେଇ ଯାଉଛେ।
କେନ୍ତା ନାଇଁ ଯିବା ଜାତି ତୁଇ ବୁଆ ରେ ବୁଆ। ମୁଇଁ ଆଗରେ ଗଲେ ମତେ କୁକୁର ଇଟା ତୁଇ ପଲାବୁ ଘରେ ଧରି ଦେବି। ତୁଇ ହଉଛି ତୁଇ ମୋର ପାଗଳ କୋକିନି କାନେ ପଲାବୁ।
ତୁଇ ଆଘେ ଚାଲ, ମୁଇଁ ସାହସ ଚାକିରି ପଚାରେ।
କାଇଁ। ହଏ।
କେରେଇ ଦଉନ ଏନ୍ତା ପଲେଇ ଯିବା ଆଡ଼କେ।
ମତେ ଚାଲାଣ ତୁଇ ସାହସ ତୁ ମତେ କୁକୁର
ଏନ୍ତା କେରେଇ ଦଉନ ପଲେଇ ଯିବା।
ସାହସ କରି ଦଉଛେ ମତେ। ମାଇ ଗୋ।
ହଁ, ହେନ୍ତା କେରେଇ ଦଉନ।
ଜୀବନ ମାଇ।
ମାଇ।
ଆହା ଗଜବନ୍ତ ପରଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲ କିଶୋରୀ।
କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧେ ଦ୍ୱାରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶିଶୁ କସାରୀ ବାବୁ, ମୋର ଗେହ୍ଲା ନାଥେ ଆସିଲେ କି ପରି?
ନା ନା ରାଧେ ମୋ ନାମ ଘନଶ୍ୟାମ, ମୋ ନାମ ଘନଶ୍ୟାମ, ମୋ ନାମ ଘନଶ୍ୟାମ ବାଜି, ମୋ ନାମ ଘନଶ୍ୟାମ।
ଆରେ ଘନ ଜାଗା ସଚିତ ବାବୁ, ମଇଦାନ ଖୋଜି ଭୁବନ।
ସରି।
ଏ ଉଠ ନା ବନି, କେ ଯାସି ମାଇ ମାଇ ବୋଲି ଡାକୁଛ। ନନୀ ରେ। ଆରେ କାହିଁରେ ଚୋର ଲାଗୁଛେ ଡର। ଆରେ କାହିଁରେ ଚୋର ଲାଗୁଛେ ଡର, ଇ ମୋର୍ କବାଟେ ମାରୁଛେ ହାତ।
କିଏ ରେ?
ଶିଶି ଗଲେ ଶିଖିଲା ଆଲୁ ମୋର ରହିବାର କାୟ ମହତ।
ଏ ମା, ତମର ଚଉଖୁଟ ହିଟି ଯିବା ଆଜି।
ଏ ନନୀ।
ବୋଲେ କାଁ କରବା?
ଆରେ କାହିଁରେ ଚୋର ଲାଗୁଛେ ଡର। ମାମୁଁ ଗୋ, କାଁ କରିବ ପିଲା? ମୋର୍ ମନ ଥିଲେ ଯେ ମତେ କେତେ ଲାଡ଼ ଗେଲ କରୁଥିଲେ।
ଓଏ ହୋଏ।
ଲୋକ ମୋର୍ ସାରା ଅଛନ୍ ଯେ, କେତେ ଲାଡ଼ ଅଛନ୍, କୁଲବୁଲାରେ ଅଛେ, କାଁ କହିବି?
କାଁ କରବୁ? ପରଜା ଅମରିକେ ଜନ୍ତ ମାରବା ଲାଗି।
ଆରେ ଘରେ ନାଇଁ
ଏ ମୋର୍ କାମେ ଟୁଣି, ଛିଦଲି ମୁଡ଼ି।
ପିଲା ମାତା କେ ଟ୍ରେନ ଟାଣି ଯାଉଛେ, କଣ ଅଛେ କି ରେ? ମା ଗୋ, କି ଜୋର ବାଲିଆ।
ନିଜେ ପହଲା ବି ତା ଫୁଲି। ଆର୍ ଦେଶୀଟା ଚାହିଁ ପଡ଼ି ତ ଆମେ ଦେଇ ଦେବୁ।
ଆର୍ କିଛି ନାଇଁ, ଆମର ବି ଲୋକ ଅଛି।
କାମରି ଦେଖ ତ ଟିକେ।
ଏ ନନି, ପିଲା ନାହେଲେ ଆମର ଘରକେ ପିଲା ନାଇଁ ଆଇଥିତେ। କାହିଁ ନାଇଁ ଜାଣିଛ? ଆରେ କଣ ବୁଝେ ଶୁଣେ, ତା ଜାଣିଛ? ଆରେ ଶୁଣ। ଆର୍ କଣ ଲୋକ ସୁଖ ପାଇଲେ ପିଲା ବୁଦ୍ଧି ବଳ ହୀନ ପିଲା।
ମୋର ବୁଦ୍ଧି ନାଇଁ ନ। ତାପରେ ଆମର ଘରେ ବୁଦ୍ଧି ନାଇଁ ନ।
ବୁଦ୍ଧି ନାଇଁ ନ?
ହଏ, ହଏ।
ବୁଦ୍ଧି ଅଛେ।
ହଏ, ମାମୁଁ ଗୋ।
ଆମ ତୁମ ବୁଦ୍ଧି ଟିକେ ଦିଅ ତ।
ବୁଦ୍ଧି ଦେବ।
ଦିଅ।
ଶଙ୍କର ଭଗବାନ ହୋଇଥାଏ।
ହଁ।
କେଡ଼େ ବଡ଼ ଜିନିଷଟେ।
ହଏ।
କାଁ କରବ ତାର ପଚରା, ହଁ। ପଚରା ବୁଦ୍ଧି।
ହଏ।
ମାନେ ବୁଦ୍ଧି ବଡ଼।
ଆରେ, ହେନ୍ତା ବାପା ପିଲା, ବଡ଼ ଲୋକ ଘର ପିଲା ହେଇକରି, କାଫି ଆଇଟମ ବଡ଼ ଘର ଦେଇ।
ଶଙ୍କର ଘର ଚୋର ସମାନ। ଶଙ୍କର କରିବେ ଚୋରି। ବିଛଣା ଯାଉନେ ହେବା ଭଗବାନ ସର୍ପକୁ ଛୁଇଁ। ଏ ଶଙ୍କର କନ୍ୟାର ବି କର୍ମ ଭୋଗବାର କାରଣଟା ଥିସି। ବିନା ମତଲବ ହରି ଭଲା ଯାଏ। ଏ ନମନ ଟିକେ ନମନ ପାତକେ ପଡ଼ିଯିବା। ଆରେ ଏକଦମ ଇନୁ ଭଲ ଧରିଥିବ।
ଆରେ ତୋହର ବାପା।
ତମେ ଫିରି ଯାଉନ।
ନାଇଁ ଫିରୁ।
ନାଇଁ ଫିର।
ନାଇଁ ଫିରୁ।
କାଇଁ ଲାଗି ମତେ ବିଶ୍ୱାସ ନାଇଁ ଲାଗବା ଜାଣିଛ? ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ କି ଜନ? ଆର୍ ବିଭିନ୍ନ ରଙ୍ଗର ରଞ୍ଜିତ କାଚରେ ହୁଏ କି ସୁହାବନ? କେନ ମାଲି ମାରୁ ବେଚି ଆଣିଥିବେ, ବସିଲେ ଏତେ ବାଉଁଶ ଲାଗିଲେ ଭାଙ୍ଗି ଆଣିଛ। କେନ ଆପଣ କିଛି ଦେଖି ଆଣିବେ, କୃଷ୍ଣ ବୋଲୁଛ, ଟେଷ୍ଟ ମାରି ପିଲା। ନାଇଁ କାଁ?
ଟେଷ୍ଟର ନିଅ।
କାହିଁ ନାଇଁ ଜାଣିଛ ବନି? କାଞ୍ଚନ ବିଶୁଦ୍ଧ ମିଶ୍ରିତ, ଆର୍ କଳା ପରିମାଣରେ କରେ ପରିହିତ। ସୁନା ଯେ ହେଲା, ସୁନା ଯେ ଜଣା ପଡଲା, ଅରିଜିନାଲ ଲାଗି ଡୁପ୍ଲିକେଟ।
ଅରିଜିନାଲ ଡୁପ୍ଲିକେଟ ସୁନା ଯେ। ନିଅ ତମେ ଟେଷ୍ଟ କର, ବ୍ଲଡ ଟେଷ୍ଟ କର। ତମର ଝିଅର ହେବା ଦେଖା ପକେଇ ଦେଖ।
କେନ୍ତା ଟେଷ୍ଟ କରୁଛୁ ଶୁନ? ତମର ବୁଆ ବଲସି ମତେ ଶଳା ଭାଉଜ, ତୁମର ମା ବଲସି ଭାଇ ବହୁ।
ମୋର ବୁଆ ପରେ ଶଳା ଭାଉଜ ବଲସି, ମୋର ମା ପରେ ଭାଗ ବଲସି।
ଇଟା ବହୁ ବଲବୁ।
ଇକୋ ହଉଛେ ଟିକେ। ଇକୋ ଦିଆ ହେଇଛି।
ଶଳା ଭାଉଜ ମାନେ ହେନ୍ତା ନାଇଁ ସେ। ଶଳା ବଲସି, ଶଳା ଭାଉଜ ମାନେ ବହେନ ବି ବଲସନ୍। ଜାଣିଛ?
ମୋର ବାପା ବହେନ ବୋଲେ, ମୁଇଁ କେନ୍ତା ସେ ମୁଇଁ ନନା
ତମ ବାପା ଶଳା କନିଆ କଥା କାଁ ବୋଲବ?
ମୋର୍ ବୁଆ ତ ତା ଶଳା କନିଆକେ ବହେନ ବଲସି ବୋଲେ ତ ମୁଇଁ ନନା ବୋଲମି, ମୋର୍ ବୁଆ ବହେନକେ ନନା
ବୋଲମି।
ଚલો ବା।
ଓ, ମୋର୍ ମାର ଭାଇର ସ୍ତ୍ରୀ।
ମାନେ ଭାଇ ଭଉଣୀ ତମର ମା।
ହଁ, ବୋଲେ ମୋର୍ ମାଇ, ମାଇ ବୋଲେ, ମାଇ।
କେନ୍ତା ସେ? ଦେଖ ତ ଯେ, ଖାଲି ନାଇଁ ଜାନବା। ବାବୁ ଗୋ, ତମର ବୁଆ ବଲସି ମତେ ଶଳା ଭାଉଜ, ତମର ମା ବଲସି ଭାଇ ଗୋ। ନନି ଲୋ, କଥା କଥା ଯେ। କହିପାରବ କି? ନାଇଁ କହିପାରବ ବୋଲେ କହିଦିଅ।
ତମେ ପଚରାଇ ପାରବ କି ନାଇଁ, ଆଗ ପହଲା କହ ତ।
ପଚରାଇ ପାରବ କି ନାଇଁ? ବାବୁ ଗୋ, ଆର୍ ମାଇଝି ମନସା ଦୁଇଟା ଜାତି। ସେ ମନୁଷ ବି ହେଇପାରସି, ଆର୍ ମାଛି ବି ହେଇପାରସି, ସେ ଗୁଟେ ବ୍ୟକ୍ତି।
ହଁ? ଏ ପିଲା।
ହେନ୍ତା ଟପା ଦେବ।
କିଏ ପୁରା ମାଝି ହଉଛେ, କିଏ ପୁରା ମନୁଷ ହଉଛେ।
ଗୁଟେ ଲୋକ ସେଟା।
ଗୁଟେ ଲୋକ।
ଗୁଟେ ଲୋକ ସେଟା।
ଯେ କିଏ ହଉଛେ ଜାଣିଛ?
ମାୟାବତୀ।
ନାଇଁ, ସେ ଇ ମାନେ ହଉଛନ୍।
କିଏ ହଉଛେ?
ଏବେ ରାତି ତ ସମନ୍ତି, ଦିନେ ତ ସମନ୍ତ।
କେତେ ଦିନର କଥା କହୁଛେ ଶୁନ।
କହିଦେ।
ମାସେ ମାସେ